ଦ୍ୱିତୀୟ ଦିନ ଯେତେବେଳେ ଧୀର ସିଂ ରାଜକୁମାରୀ ସୁଲୋଚନାଙ୍କୁ ଭେଟିବାକୁ ଆସିଲେ, ସେତେବେଳେ ରାଜକୁମାରୀ ତାଙ୍କୁ ସ୍ୱାଗତ କରି କହିଲେ, ରାଜକୁମାର, ଏ ରାଜ୍ୟର ପଶ୍ଚିମ ପ୍ରାନ୍ତରେ ଯେଉଁ ଅରଣ୍ୟ ରହିଛି, ତାହା ଭିତର ଦେଇ ନଈଟିଏ ବହିଯାଇଛି। ଯିଏ ବଣ ଭିତରକୁ ଯାଏ, ସିଏ କେବଳ ସେ ନଈ ହିଁ ଦେଖିପାରେ। ବଡ଼ ବିସ୍ମୟର କଥା ଯେ ଗତ 2 ବର୍ଷ ହେବ ସେ ନଈର ଜଳ ଲାଲ ଦିଶୁଛି। ଏହାର କାରଣ କ'ଣ? ଏହା ହିଁ ମୋର ଦ୍ୱିତୀୟ ପ୍ରଶ୍ନ। ରାଜକୁମାରୀ, ମୋତେ 9 ଦିନ ସମୟ ଦିଅନ୍ତୁ, ମୁଁ ଏ ପ୍ରଶ୍ନର ଯଥାର୍ଥ ଉତ୍ତର ଆଣିଦେବି। ଏହା କହି ରାଜକୁମାର ଧୀର ସିଂ ତାଙ୍କଠୁ ବିଦାୟ ନେଲେ ଓ ପଶ୍ଚିମ ଦିଗକୁ ଘୋଡ଼ା ଛୁଟାଇ ଦେଲେ। ବଣ ଭିତରେ ପଶି ସେ ଅନେକ ଦୂର ଯିବା ପରେ ତାଙ୍କ ଆଖିରେ ନଈଟିଏ ପଡ଼ିଲା। ବାସ୍ତବିକ ସେ ନଈର ପାଣି ଲାଲ ଦିଶୁଥାଏ। ଧୀର ସିଂ ନଈ କୂଳେ କୂଳେ ଧୀର ଗତିରେ ଘୋଡ଼ା ଚଳାଇ ଗୋଟାଏ ସରୋବର ପାଖରେ ଆସି ପହଞ୍ଚିଲେ। ସରୋବର ତଟରେ ଅନେକ ଗୁଡ଼ିଏ ଫଳପୁଷ୍ପ ଶୋଭିତ ଗଛ। ସେ ସରୋବରର ପାଣି ମଧ୍ୟ ଲାଲ। ନଈଟି ସେହି ବିଶାଳ ସରୋବରରୁ ବାହାରିଛି ବୋଲି ତାଙ୍କର ଧାରଣା ହେଲା। ସେ ଘୋଡ଼ାରୁ ଓହ୍ଲାଇ ପଡ଼ି ଘୋଡ଼ାକୁ ଗୋଟାଏ ଗଛରେ ବାନ୍ଧି ଦେଇ ଗଛ ମୂଳରେ ବିଶ୍ରାମ କରୁଛନ୍ତି। ତାଙ୍କ ଆଖିରେ ଗୋଟିଏ ବିଚିତ୍ର ଦୃଶ୍ୟ ପଡ଼ିଲା। ସେ ଦୃଶ୍ୟ ଦେଖି ତାଙ୍କ ଲୋମମୂଳ ଟାଙ୍କୁରି ଉଠିଲା। ସେ ଦେଖିଲେ, ସରୋବର ଉପରକୁ ଝୁଙ୍କି ହୋଇ ରହିଥିବା ଗୋଟିଏ ଗଛର ଶାଖା ପ୍ରଶାଖାରୁ ଅନେକ ଗୁଡ଼ିଏ ନାରୀ ମୁଣ୍ଡ ଝୁଲି ରହିଛି। ସେହି ସବୁ ଛିନ୍ନ ମୁଣ୍ଡରୁ ଟପ୍ ଟପ୍ ହୋଇ ରକ୍ତ ସରୋବର ଉପରେ ପଡ଼ୁଛି। ଫଳରେ ସେ ସରୋବର ରକ୍ତବର୍ଣ୍ଣ। ଧୀର ସିଂଙ୍କ ବିସ୍ମୟର ଆଉ ସୀମା ରହିଲା ନାହିଁ। ରାଜକୁମାରୀ ସୁଲୋଚନାଙ୍କ ପ୍ରଶ୍ନ ଥିଲା, ନଦୀ ଜଳ କାହିଁକି ଲାଲ? ଏବେ ସେ ପ୍ରଶ୍ନର ଉତ୍ତର ସେ ଠିକ୍ ପାଇଗଲେ। ଏହି ରକ୍ତକ୍ଷରଣ ଯୋଗୁଁ ଜଳ ଲାଲ। କିନ୍ତୁ ରାଜକୁମାରୀଙ୍କ ପ୍ରଶ୍ନର ଉତ୍ତର ସିନା ମିଳିଲା, ହେଲେ ତାଙ୍କ ମନରେ ଉଠୁଥିବା ପ୍ରଶ୍ନର ତ ପୁଣି ଉତ୍ତର ମିଳିବା ଆବଶ୍ୟକ। କିଏ ଏହିସବୁ ହତଭାଗିନୀ ନାରୀ? କେଉଁ ନିର୍ମମ ବର୍ବର ମଣିଷ ବା ରାକ୍ଷସ ଏମାନଙ୍କ ମୁଣ୍ଡକୁ ଏମିତି ଭାବରେ ଝୁଲାଇ ରଖିଛି? ଏହି ପ୍ରଶ୍ନ ଉପରେ ସେ ଗଭୀର ଚିନ୍ତା କରୁଛନ୍ତି। ଚାହୁଁ ଚାହୁଁ ସୂର୍ଯ୍ୟ ଅସ୍ତ ଗଲେ। ସୂର୍ଯ୍ୟ ଅସ୍ତ ଯିବା ମାତ୍ରେ ଗଛରୁ ଝୁଲି ରହିଥିବା ମୁଣ୍ଡମାନଙ୍କ ଭିତରୁ ଗୋଟିଏ ଖିଲି ଖିଲି ହୋଇ ହସି ଉଠିଲା ଓ ତଳେ ଜଳ ଉପରେ ପଡ଼ି ତାହା ଅଦୃଶ୍ୟ ହୋଇଗଲା। ତାପରେ ଆଉ ଗୋଟିଏ ମୁଣ୍ଡ ମଧ୍ୟ ସେମିତି ହସି ହସି ସରୋବର ଜଳରେ ପଡ଼ିଲା। ଏହିପରି ଭାବେ ଗୋଟିଏ ପରେ ଗୋଟିଏ ସବୁ ମୁଣ୍ଡ ଜଳରେ ପଡ଼ିବା ପରେ ଚତୁର୍ଦିଗ ଗୋଟାଏ ଅଦ୍ଭୁତ ଆଲୋକରେ ଉଦ୍ଭାସିତ ହୋଇଉଠିଲା। ସରୋବର ଭିତରୁ ଉପରକୁ ଗୋଟିଏ ମନୋରମ ପ୍ରାସାଦ ଭାସି ଉଠିଲା। ସେ ପ୍ରାସାଦର ପ୍ରବେଶ ଦ୍ୱାର ସରୋବର କୂଳକୁ ଲାଗି ଆସିଲା। ଟିକିଏ ଦ୍ୱିଧା କରି ତାପରେ ଧୀର ସିଂ ସେ ପ୍ରାସାଦ ଭିତରେ ପ୍ରବେଶ କରି ଦେଖିଲେ, ପ୍ରାସାଦ ଅଭ୍ୟନ୍ତରରେ ଜଣେ ରୂପସୀ ତରୁଣୀ ବସିଛନ୍ତି। ତାଙ୍କୁ ଆହୁରି ଅନେକ ତରୁଣୀ ଘେରି ବସିଛନ୍ତି। ସେ ବୁଝିଲେ, ଏହିମାନଙ୍କ ମୁଣ୍ଡ ଗଛରୁ ଝୁଲି ରହିବାର ସେ ଦେଖିଥିଲେ। ତାଙ୍କ ଉପରେ ଆଖି ପଡ଼ିବାରୁ ସେ ତରୁଣୀମାନଙ୍କର ନେତ୍ରୀ ତାଙ୍କୁ ସ୍ୱାଗତ କଲେ ଓ ନାନା ଫଳମୂଳ ଦେଇ ତାଙ୍କ କ୍ଷୁଧା ତୃଷ୍ଣା ନିବାରଣ କଲେ। ଧୀର ସିଂ ତାଙ୍କୁ ଧନ୍ୟବାଦ ଦେଇ ପଚାରିଲେ, ଭଉଣୀ, ତୁମମାନଙ୍କର ପରିଚୟ କ'ଣ? ତୁମମାନଙ୍କର ଏଭଳି ଅଦ୍ଭୁତ ଅବସ୍ଥା ଦେଖି ମୁଁ ବିମୂଢ଼ ପାଲଟି ଗଲିଣି। ତରୁଣୀମାନଙ୍କ ଆଖିରୁ ଅଶ୍ରୁଧାରା ବହିଗଲା। ସେମାନଙ୍କ ନେତ୍ରୀ କହିଲେ, ତୁମେ ଯେତେବେଳେ ମୋତେ ଭଉଣୀ ବୋଲି ସମ୍ବୋଧନ କରିଛ, ସେତେବେଳେ ଆମେ ତୁମକୁ ସବୁ କଥା କହିବା ଉଚିତ। କିନ୍ତୁ ଆମ ଉପରେ ଏପରି ଅଭିଶାପ ରହିଛି ଯେ ସେ କଥା କହିବାକୁ ଆରମ୍ଭ କରିବା ମାତ୍ରେ ଆମ୍ଭମାନଙ୍କ ମୁଣ୍ଡ ଛିଡ଼ିଯାଇ ପୁଣି ବୃକ୍ଷରେ ଓହଳିବ। ଦେହତକ ସରୋବର ଭିତରେ ଅଦୃଶ୍ୟ ହୋଇଯିବ। ଧୀର ସିଂ ପଚାରିଲେ, ତେବେ କ'ଣ ମୁଁ ଏ ପ୍ରଶ୍ନର ଉତ୍ତର କେବେ ମଧ୍ୟ ପାଇବି ନାହିଁ? ଆମେ ଖାଲି ଏତିକି କହିପାରୁ ଯେ ତୁମେ ଯଦି ଧୈର୍ଯ୍ୟ ଧରି ସରୋବର କୂଳେ କୂଳେ ଯିବ, ତେବେ ହୁଏତ ଏଭଳି କାହାକୁ ଭେଟିବ, ଯିଏକି ସବୁ କହିପାରିବେ। ତରୁଣୀମାନଙ୍କ ନେତ୍ରୀ ଏତକ କହିସାରିବା ବେଳକୁ ଭୀଷଣ ଶବ୍ଦ ଶୁଭିଲା, ସତେ ଅବା ସେ ପ୍ରାସାଦ ଭାଙ୍ଗି ପଡ଼ିବ। ଧୀର ସିଂ କିଛି ଦେଖିପାରିଲେ ନାହିଁ। ସେ କୂଳକୁ ଦୌଡ଼ି ଆସି ସରୋବର ଭିତରକୁ ଅନାଇ ଦେଖିଲେ, ପ୍ରାସାଦ ଅଦୃଶ୍ୟ ହୋଇଗଲାଣି। ଗଛର ଶାଖା ପ୍ରଶାଖାରେ ପୁଣି ସେ ନାରୀ ମୁଣ୍ଡମାନ ଝୁଲି ରହିଛନ୍ତି। ଧୀର ସିଂ ସେଠାରେ ପ୍ରଭାତ ହେବା ଯାଏଁ ଅପେକ୍ଷା କଲେ। ତାପରେ ପୁଣି ଘୋଡ଼ା ଚଢ଼ି ସେ ସରୋବର କୂଳେ କୂଳେ ଅଗ୍ରସର ହେଲେ। ବିପରୀତ ଦିଗରେ ପହଞ୍ଚିବା ବେଳକୁ ତାଙ୍କ ଆଖିରେ ଗୋଟିଏ ଗୁମ୍ଫା ଦେଖାଦେଲା। ଘୋଡ଼ାରୁ ଓହ୍ଲାଇ ସେ ଧୀରେ ଧୀରେ ଗୁମ୍ଫା ଭିତରେ ପ୍ରବେଶ କରି ଦେଖିଲେ, ଜଣେ ଋଷି ଧ୍ୟାନରେ ବସିଛନ୍ତି। ଧୀର ସିଂ ଯାଇ ସେ ଋଷିଙ୍କୁ ନୀରବରେ ପ୍ରଣାମ କଲେ। ଋଷି ଏହା ଜାଣିପାରି ଆଖି ଖୋଲି ତାଙ୍କୁ ଅନାଇ ପଚାରିଲେ, ଏ ବଣକୁ କାହିଁକି ଆସିଛ ବତ୍ସ? ଧୀର ସିଂ ସବୁ କହିଗଲେ। ଋଷି କହିଲେ, ତମେ ଯେଉଁ ତରୁଣୀ ସହ କଥାବାର୍ତ୍ତା କଲ ତା ନାମ ସୁନନ୍ଦିନୀ। ଗୋଟେ କ୍ରୂର ଯାଦୁକର ତାକୁ ପିଲାଟି ବେଳରୁ ଆଣି ନିଜ ପାଖରେ ରଖିଥିଲା। ସେ ଯାଦୁକରର ନାମ ଅଗ୍ନିକୁମ୍ଭ। ବାସ୍ତବିକ ସେ ଏ ଯୁଗର ସବୁଠାରୁ ବଡ଼ ଐନ୍ଦ୍ରଜାଲିକ। ସୁନନ୍ଦିନୀକୁ ସେ ତାର ଜଣେ ବନ୍ଧୁ ଯାଦୁକର ସହ ବିଭା ଦେବାକୁ ଇଚ୍ଛା କରୁଥିଲା। କିନ୍ତୁ ସୁନନ୍ଦିନୀ ତା ମନେ ମନେ ସେ ଆଉ ଜଣେ ଯୁବକକୁ ପସନ୍ଦ କରୁଥିଲା। ତେଣୁ ସେ ଅଗ୍ନିକୁମ୍ଭର ପ୍ରସ୍ତାବରେ ସମ୍ମତ ନ ହେବାରୁ ଅଗ୍ନିକୁମ୍ଭ ତାକୁ ଓ ତା ସଖୀମାନଙ୍କୁ ନିଜ ଯାଦୁ ବଳରେ ସେହି ଭୀଷଣ ଅବସ୍ଥାରେ ରଖିଛି। ଧୀର ସିଂ ପ୍ରଶ୍ନ କଲେ, ତେବେ ଏଭଳି ଅବସ୍ଥାରୁ ସେ ତରୁଣୀମାନଙ୍କୁ ରକ୍ଷା କରିବାର ଉପାୟ? ଋଷି କହିଲେ, ସେ ଯାଦୁକରକୁ ଦମନ କରିବା ଏତେ ସହଜ ନୁହେଁ, କିନ୍ତୁ ତାହା ଅସମ୍ଭବ ମଧ୍ୟ ନୁହେଁ। ଯାଦୁ ବିଦ୍ୟାରେ ସେ ପ୍ରାୟ ସମସ୍ତଙ୍କୁ ଟପିଯିବ। କିନ୍ତୁ ଯିଏ ଯୌଗିକ ଶକ୍ତିର ଅଧିକାରୀ ହୋଇଥିବ, ସେ ସେଭଳି କ୍ରୂର ଯାଦୁକରର ଇନ୍ଦ୍ରଜାଲରେ କେବେ ବି କାବୁ ହେବ ନାହିଁ। ଧୀର ସିଂ ଦୀର୍ଘ ନିଶ୍ୱାସ ତ୍ୟାଗ କରି କହିଲେ, ମହାଭାଗ, ମୋର ସାହସ ଅଛି, ଶକ୍ତି ଅଛି, କିନ୍ତୁ ଯୌଗିକ ଶକ୍ତି ନାହିଁ। ମୋ ଜୀବନ ବିପନ୍ନ କରି ମୁଁ କିନ୍ତୁ ସେ ତରୁଣୀମାନଙ୍କୁ ଏଭଳି ଭୀଷଣ ଅବସ୍ଥାରୁ ମୁକ୍ତ କରିବାକୁ ଯଥାସାଧ୍ୟ ଚେଷ୍ଟା କରିବି। ଏହା ଶୁଣି ସେ ଋଷିଙ୍କ ମୁହଁରେ ହସ ଫୁଟିଲା। ସେ କହିଲେ, ବତ୍ସ, ତୁମର କୌଣସି ସ୍ୱାର୍ଥ ନଥାଇ ତୁମେ ଏ କାମ କରିବାକୁ ଯାଉଛ। ମୁଁ ତୁମକୁ ସେ ଯୌଗିକ ଶକ୍ତି ଦେବି। ତମକୁ ଏପରି ଏକ ମନ୍ତ୍ର ଶିଖାଇ ଦେଉଛି, ଯାହା ତୁମେ ଈଶ୍ୱରଙ୍କୁ ପ୍ରାର୍ଥନା କରି ଉଚ୍ଚାରଣ କରିବା ମାତ୍ରେ ତୁମ ଆଗରେ ଥିବା ଯେକୌଣସି ପ୍ରତିବନ୍ଧକ ଦୂର ହୋଇଯିବ। ତୁମକୁ ସେ ଯେ କୌଣସି ବିପଦରୁ ମଧ୍ୟ ରକ୍ଷା କରିବ। ତୁମ ସଂକଳ୍ପ ସିଦ୍ଧି ହେବା ଯାଏଁ ଏ ଶକ୍ତି ତୁମର ସହାୟତା କରୁଥିବ। ଏହା କହି ସେ ଋଷି ଧୀର ସିଂଙ୍କୁ ମନ୍ତ୍ରଟିଏ ଶିଖାଇଦେଲେ। ଧୀର ସିଂ ସେହି ମନ୍ତ୍ରଟି ଶିଖିଯିବା ପରେ ଋଷି ତାଙ୍କୁ ତାଙ୍କ ଘୋଡ଼ାଟି ସେଇଠି ରଖି ଚାଲି ଚାଲି ଯାଇ ଅଗ୍ନିକୁମ୍ଭ ଥିବା ନଗରରେ ପହଞ୍ଚିବାକୁ ଗୋଟାଏ ଗୋପନ ପଥ ବତାଇଦେଲେ। ଧୀର ସିଂ ସେ ଋଷିଙ୍କୁ ବହୁତ ଧନ୍ୟବାଦ ଜଣାଇ ଓ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ ବିଦାୟ ନେଲେ। ଋଷି କହିଲେ, ବତ୍ସ, ତୁମେ କେତେବେଳେ ମଧ୍ୟ ଭୟଭୀତ ହେବ ନାହିଁ। ମନେ ରଖ, ତମକୁ ଯେଉଁ ମନ୍ତ୍ର ଶିଖାଇଦେଲି ତାହାର ଗୁଣ ବହୁତ, କିନ୍ତୁ ସେ ମନ୍ତ୍ର କେବଳ ଗୋଟିଏ ସର୍ତ୍ତରେ କାମ କରିବ। ମନ୍ତ୍ର ବୋଲିବା ଲୋକ ସର୍ବଦା ନିଜ ସାହସରେ ଅଟଳ ରହିଥିବ ଏବଂ ତାର ଉଦ୍ଦେଶ୍ୟ ଭଲ ହୋଇଥିବ। ତୁମ ଭିତରେ ଏ ଉଭୟ ଗୁଣ ରହିଛି। ସେ ପଥ ନିବିଡ଼ ବଣ ଭିତର ଦେଇ ଯାଇଥାଏ, ତାହା ପୁଣି ବାଘ ଭାଲୁମାନଙ୍କ ଅଞ୍ଚଳ। ଧୀର ସିଂଙ୍କୁ ଦେଖି ପକାଇ କେତୋଟି ବାଘ ତାଙ୍କ ଆଡ଼େ ମାଡ଼ି ଆସିଲେ। ଧୀର ସିଂ ଭୀତ ନ ହୋଇ ଋଷି ଶିଖାଇଥିବା ମନ୍ତ୍ରଟି ବୋଲିବା ମାତ୍ରେ ସେମାନେ ହଠାତ୍ ରହିଗଲେ ଓ ଛତ୍ରଭଙ୍ଗ ଦେଲେ। ଅଳ୍ପ ଦୂର ଅଗ୍ରସର ହେବା ପରେ ଗୋଟିଏ ପର୍ବତ ଉପରେ ଅବସ୍ଥିତ ଅଗ୍ନିକୁମ୍ଭର ନଗର ତାଙ୍କ ଆଖିରେ ପଡ଼ିଲା। ସେ ପର୍ବତର ପାଦଦେଶରେ ପହଞ୍ଚିବା ମାତ୍ରେ ତେଣେ ଅଗ୍ନିକୁମ୍ଭ ତା ଯାଦୁ ଦୃଷ୍ଟିରେ ସେ ଆସୁଥିବାର ଦେଖିପାରିଲା ଓ ତାଙ୍କ ଉଦ୍ଦେଶ୍ୟ ମଧ୍ୟ ବୁଝିପାରିଲା। ସଙ୍ଗେ ସଙ୍ଗେ ସେ ତା ଇନ୍ଦ୍ରଜାଲ ବଳରେ ସୁନନ୍ଦିନୀ ଓ ତାଙ୍କ ସଖୀମାନଙ୍କ ଭଳି ଦିଶୁଥିବା ଦଳେ ତରୁଣୀ ସୃଷ୍ଟି କଲା। ସେମାନେ ହଠାତ୍ ଧୀର ସିଂଙ୍କ ଆଗରେ ଯାଇ ପହଞ୍ଚିଗଲେ। ଧୀର ସିଂ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମମାନଙ୍କୁ ତ ସରୋବର ପାଖରେ ଅଭିଶପ୍ତ ଅବସ୍ଥାରେ ଦେଖିଆସିଲି, ଏଠାରେ କିପରି ପହଞ୍ଚିଲ? ସୁନନ୍ଦିନୀ ଆଗକୁ ଆସି କହିଲେ, ତୁମେ ଆମକୁ ଶାପମୁକ୍ତ କରିବା ନିମନ୍ତେ ଆସୁଥିବାର ଦେଖି ଯାଦୁକର ଆମକୁ ଆପେ ଆପେ ମୁକ୍ତି ଦେଲେ। ଏବେ ଆମର ଆଉ କୌଣସି ଅସୁବିଧା ନାହିଁ। ଆସ, ଏ ପାନୀୟ ପାନ କର। ଏହା କହି ସୁନନ୍ଦିନୀ ବୋଲି ଭ୍ରମ ସୃଷ୍ଟି କରୁଥିବା ସେ ମାୟାକନ୍ୟା ଧୀର ସିଂଙ୍କୁ ପାନୀୟ ଥିବା ସୁବର୍ଣ୍ଣ ପାତ୍ର ବଢ଼ାଇଦେଲା। ଧୀର ସିଂଙ୍କୁ ତ ବାସ୍ତବିକ ଶୋଷ ଲାଗୁଥିଲା। ସେ ପାନୀୟତକ ପିଇଦେଲେ। ଫଳରେ ସେ ସଙ୍ଗେ ସଙ୍ଗେ ନିଜ ଚେତା ହରାଇ ପଡ଼ିଗଲେ। ମାୟା କନ୍ୟାମାନେ ଅଦୃଶ୍ୟ ହୋଇଗଲେ। ଅଗ୍ନିକୁମ୍ଭର ଅନୁଚରମାନେ ଆସି ଧୀର ସିଂଙ୍କୁ ଉଠାଇ ନେଇଗଲେ। ଅଗ୍ନିକୁମ୍ଭ ଆଦେଶ ଦେଲା, ଏହାକୁ ଆଗ୍ନେୟ ଭୂଗର୍ଭକୁ ନିକ୍ଷେପ କର। ତା ଅନୁଚରମାନେ ଧୀର ସିଂଙ୍କୁ ନେଇଯାଇ ବିଶାଳ କୂଅ ଭଳି ଗୋଟିଏ ଗର୍ତ୍ତକୁ ନିକ୍ଷେପ କଲେ। ସେ କୂଅ ଭିତରେ ପାଣି ଥାଏ। ଏହା ଭିତରେ ଦାଉ ଦାଉ ହୋଇ ଅଗ୍ନି ବି ଜଳୁଥିଲା। ଭାଗ୍ୟକୁ ଠିକ୍ ଖସୁଥିବା ଅବସ୍ଥାରେ ହିଁ ଧୀର ସିଂଙ୍କ ଚେତା ଫେରିଆସିଲା ଓ ସେ ମନ୍ତ୍ରଟି ମନେ ପକାଇଲେ। ତତ୍କ୍ଷଣାତ୍ ତାଙ୍କୁ ଯେପରି କେହି ଉପରକୁ ଫୋପାଡ଼ି ଦେଲା। ସେ କୂଅ ବାହାରକୁ କୁଦି ପଡ଼ି ଦୌଡ଼ିଲେ। କିନ୍ତୁ ଅଗ୍ନିକୁମ୍ଭର ଅନୁଚରମାନେ ତାଙ୍କୁ ଧରି ପକାଇ ଅଗ୍ନିକୁମ୍ଭ ପାଖକୁ ନେଇଗଲେ। ସେ ତାଙ୍କୁ କାରାଗାରରେ ନିକ୍ଷେପ କଲା। ସେ କାରାଗାରର ରକ୍ଷୀ ଜଣେ ଯୁବକ। ରାତିରେ ସବୁ ନିସ୍ତବ୍ଧ ହେବା ପରେ ଯୁବକ ତାଙ୍କୁ ଚୁପି ଚୁପି ପଚାରିଲା, ଆପଣ କ'ଣ ସୁନନ୍ଦିନୀଙ୍କୁ ମୁକ୍ତ କରିବା ନିମନ୍ତେ ଏ ଅଭିଯାନରେ ବାହାରିଥିଲେ? ଧୀର ସିଂ ଆପଣା ଉତ୍ତର ରଖିଲେ, ହଁ। ଯୁବକ ତାଙ୍କୁ କହିଲେ, ମୋ ନାମ କୁମାର ସିଂ। ସୁନନ୍ଦିନୀଙ୍କ ଆଜି ଏ ଅବସ୍ଥା ଯୋଗୁଁ କେବଳ ମୁଁ ହିଁ ଦାୟୀ। ସେ ମୋତେ ବିବାହ ହେବାକୁ ଚାହୁଁଥିଲେ। ସେ ତାଙ୍କ ସଖୀମାନଙ୍କ ସହଯୋଗରେ ଏଠାରୁ ପଳାଇ ଯିବାକୁ ଉଦ୍ୟମ କରୁଥିଲେ, ମାତ୍ର ଧରା ପଡ଼ିଗଲେ। ଯାଦୁଗରର ଶତବାର ଧମକ ସତ୍ତ୍ୱେ ସେ କେବଳ ମୋତେ ହିଁ ବିବାହ ହେବାକୁ ଚାହୁଁଥିଲେ ବୋଲି ଏକଥା ତାକୁ ସେ ମୋଟେ କହିନାହାନ୍ତି। କହିଦେଇଥିଲେ ମୋ ପ୍ରାଣ ବି ଯାଇସାରନ୍ତାଣି କିମ୍ବା ମୁଁ ବି କୌଣସି ଭୀଷଣ ଦଣ୍ଡ ଭୋଗୁଥାନ୍ତି। ଧୀର ସିଂ ପଚାରିଲେ, ବର୍ତ୍ତମାନ କ'ଣ କରାଯାଇପାରେ? କୁମାର ସିଂ କହିଲେ, ଯଦି ଏ ବୃକ୍ଷମାନେ ପ୍ରାଣ ଫେରି ପାଆନ୍ତେ। ଧୀର ସିଂ ମନ୍ତବ୍ୟ ଦେଲେ, ବୃକ୍ଷମାନେ ପ୍ରାଣ ଫେରି ପାଇବେ? ପାଗଳଙ୍କ ଭଳି କ'ଣ କହୁଛ? କୁମାର ସିଂ ବୁଝାଇଦେଲେ, ବନ୍ଧୁ, ଏମାନେ ସାଧାରଣ ବୃକ୍ଷ ନୁହନ୍ତି। ଏମାନେ ଯାଦୁକର ବିରୁଦ୍ଧରେ ଭିନ୍ନ ଭିନ୍ନ ସମୟରେ କିଛି ନା କିଛି କରିଥିବା ହେତୁ ସେ ଏମାନଙ୍କୁ ବୃକ୍ଷରେ ପରିବର୍ତ୍ତିତ କରି ରଖିଛି। ତାପରେ ସେହି କାରାଗାରର ଦ୍ୱାର ଫିଟାଇ ଦେଲେ। ଧୀର ସିଂ ବାହାରି ଆସି ଈଶ୍ୱରଙ୍କୁ ପ୍ରାର୍ଥନା କରି ମନ୍ତ୍ରଟି ପଢ଼ି ସେସବୁ ବୃକ୍ଷମାନଙ୍କ ଉପରେ ପାଣି ଛିଟିକାଇ ଦେଲେ। ସଙ୍ଗେ ସଙ୍ଗେ ସେମାନେ ମଣିଷରେ ପରିଣତ ହେଲେ। ଧୀର ସିଂ ଓ କୁମାର ସିଂ ସେମାନଙ୍କୁ ନେତୃତ୍ୱ ଦେଇ ଅଗ୍ନିକୁମ୍ଭର ନଗର ଆଡ଼େ ମାଡ଼ିଗଲେ। ଅଗ୍ନିକୁମ୍ଭର ନିଦ ତୁଟିଗଲା। ସେ ଅବସ୍ଥା ବୁଝିପାରି ଚତୁର୍ଦିଗ ଅନ୍ଧକାର କରିଦେଲା। ପାହାଡ଼ ଭୀଷଣ ଭାବରେ ଥରିବାକୁ ଲାଗିଲା। ଏଣେ ଧୀର ସିଂଙ୍କ ବାହିନୀ ଭୟାତୁର ହେଲେ। କିନ୍ତୁ ଧୀର ସିଂ ପୁଣି ମନ୍ତ୍ର ପଢ଼ି ପାହାଡ଼ ସ୍ଥିର କରିଦେଲେ ଓ ଅନ୍ଧକାର ଦୂର କରିଦେଲେ। ତାପରେ ସେ ଅଗ୍ନିକୁମ୍ଭର ନଗର ଆଡ଼େ ପୁଣି ଅଗ୍ରସର ହେବାକୁ ଆରମ୍ଭ କରିବା ମାତ୍ରେ ଅଗ୍ନିକୁମ୍ଭ ଅବସ୍ଥା ଅସମ୍ଭାଳ ଜାଣି ହଠାତ୍ ମେଘମାଳା ଭିତରକୁ କୁଦିପଡ଼ି ଲୁଚିଗଲା। ତା ଅନୁଚରମାନଙ୍କୁ ବି ସେ ସାଥିରେ ନେଇଗଲା। କିନ୍ତୁ ଧୀର ସିଂ ସେ ମେଘମାଳା ଆଡ଼େ ଅନାଇ ମନ୍ତ୍ର ଉଚ୍ଚାରଣ ପୂର୍ବକ କହିଲେ, ମେଘତକ ବର୍ଷା ହେଇଯାଉ। ବର୍ଷା ହେବା ସଙ୍ଗେ ସଙ୍ଗେ ମେଘ ଭିତରେ ଲୁଚି ରହିଥିବା ଯାଦୁକର ଓ ତା ଅନୁଚରମାନେ ପଡ଼ିଲେ ତ ପଡ଼ିଲେ, ବିଲକୁଲ ସେ ଆଗ୍ନେୟ ଭୂଗର୍ଭ ଭିତରେ ପଡ଼ିଲେ ଓ ଚିରଦିନ ପାଇଁ ଭୂପୃଷ୍ଠରୁ ଲୁଚିଗଲେ। ଧୀର ସିଂ କୁମାର ସିଂଙ୍କୁ ନେଇ ସୁନନ୍ଦିନୀଙ୍କ ପାଖରେ ପହଞ୍ଚାଇ ଦେଲେ ଓ ସେ ଦୁହିଁଙ୍କ ବିବାହ ଉପରେ ନିଜେ ପୌରୋହିତ୍ୟ କଲେ। କହିବା ବାହୁଲ୍ୟ, ଯାଦୁକରର ମୃତ୍ୟୁ ସଙ୍ଗେ ସଙ୍ଗେ ତାର ମାୟାଶକ୍ତି ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲା। ତରୁଣୀମାନେ ସମସ୍ତେ ତା ଇନ୍ଦ୍ରଜାଲରୁ ମୁକ୍ତ ହେଲେ। ଏହାପରେ ଧୀର ସିଂ କୌଶାମ୍ବୀ ଫେରିଗଲେ ଓ ରାଜକନ୍ୟା ସୁଲୋଚନାଙ୍କ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ, ଆର୍ଯ୍ୟ, ତୁମ ଉତ୍ତର ଠିକ୍, ସଙ୍ଗେ ସଙ୍ଗେ ତୁମ ଯୋଗୁଁ ସେ ତରୁଣୀମାନେ ମୁକ୍ତି ପାଇଥିବାର ସମ୍ବାଦ ମଧ୍ୟ ଠିକ୍। ବଣ ଭିତରେ ସେ ନଈ ପାଣି ଆଉ ଏଣିକି ଲାଲ ଦିଶୁନାହିଁ। ଧନ୍ୟବାଦ।